ଆପଣଙ୍କର ଆଖପାଖରେ ଥିବା ଲୋକେ, ଆପଣଙ୍କର ପରିବାରର କେହି କିମ୍ବା ଆପଣଙ୍କର ସାହି ପଡ଼ିଶା ଲୋକେ ହୋଇପାରନ୍ତି ଏହାର ଶିକାର। ସୋସିଆଲ ମିଡିଆରେ ବ୍ୟାପୁଛି ଏ ଭୟଙ୍କର କାରନାମା, ଆଉ ଏହା ବେଶୀ ପ୍ରଭାବିତ କରୁଛି ପିଲାଙ୍କୁ, ଟିନେଜରଙ୍କୁ, ଯେଉଁଥିରେ ଖେଳ ଖେଳରେ ଚାଲିଯାଇପାରେ ଜୀବନ। ଦେଖନ୍ତୁ ଏ ରିପୋର୍ଟ, ନିଜେ ସତର୍କ ହୁଅନ୍ତୁ, ଆଉ ହଁ, ଅନ୍ୟମାନଙ୍କୁ ମଧ୍ୟ ଏ ଦିଗରେ ସତର୍କ କରାନ୍ତୁ।
ସୋସିଆଲ ମିଡିଆରେ ଭୟଙ୍କର ଖେଳ, ଖେଳ ଖେଳରେ ଚାଲିଯିବ ଜୀବନ। ମଜାମସ୍ତିରେ ବାଜିରେ ଲାଗୁଛି ଜୀବନ। ଏହି ମାରାତ୍ମକ ଖେଳଠାରୁ ଦୂରେଇ ରୁହନ୍ତୁ। ଛୋଟ ଛୋଟ ପିଲାଙ୍କୁ ସତର୍କ କରାନ୍ତୁ। ଭିଡିଓ ନିଶା ଡାକି ଆଣିପାରେ ଭୟଙ୍କର ବିପଦ। ହଁ, ଯାହା ଶୁଣୁଛନ୍ତି ତାହା ପୁରାପୁରି ଠିକ୍। ଟିକଟକ୍ ସମେତ ଅନ୍ୟ ସୋସିଆଲ ମିଡିଆରେ ଚାଲିଛି ଏମିତି କିଛି ଭିଡିଓ ଟ୍ରେଣ୍ଡ। କ'ଣ ପୁରା ଘଟଣା, କାହିଁକି ଏହା ମାରାତ୍ମକ ହୋଇପାରେ, ତାହା ଜାଣିବା ପୂର୍ବରୁ ପ୍ରଥମେ ଏହି ଭିଡିଓ ଉପରେ ନଜର ପକାନ୍ତୁ। କିନ୍ତୁ ଏ ଭିଡିଓ ଦେଖିବା ପୂର୍ବରୁ ଆମେ ଆପଣଙ୍କୁ ବାରମ୍ବାର କହି ରଖୁଛୁ ଯେ ଏହାକୁ ଆପଣ ଆଦୌ ନକଲ କରନ୍ତୁ ନାହିଁ, ନିଜେ କରନ୍ତୁ ନାହିଁ କି ଅନ୍ୟ କାହାରିକୁ କରିବା ଲାଗି ପ୍ରବର୍ତ୍ତାନ୍ତୁ ନାହିଁ। ଖାସ କରି ପିଲାଙ୍କୁ ଏହାକୁ ଅନୁକରଣ କରିବା ଠାରୁ ଦୂରେଇ ରଖନ୍ତୁ, କାହିଁକି ନା ଏପରି କଲେ ଚାଲିଯାଇପାରେ ଅମୂଲ୍ୟ ଜୀବନ। ଏହା ଦେଖିବାକୁ ଯେତିକି ମଜାଦାର ଲାଗୁଛି, ସେତିକି ଖତରନାକ। ଏହି ଷ୍ଟଣ୍ଟ ଯେ କେବଳ ଜଣଙ୍କୁ ଗଭୀର ଭାବେ ଆଘାତ ଦେଇପାରେ ତା ନୁହେଁ, ମୃତ୍ୟୁ ମୁଖକୁ ମଧ୍ୟ ଠେଲି ଦେଇପାରେ। ଟିକଟକ୍ ସମେତ ଅନ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ନୂଆ ଚ୍ୟାଲେଞ୍ଜ ଗେମ୍। ଏହି ଚ୍ୟାଲେଞ୍ଜର ନାଁ ହେଉଛି ଦି ସ୍କଲ୍ ବ୍ରେକର ଚ୍ୟାଲେଞ୍ଜ, ଅର୍ଥାତ୍ ଖପୁରୀ ଭଙ୍ଗା ଚ୍ୟାଲେଞ୍ଜ। ନାଁରୁ ହିଁ ଅନୁମାନ ଲଗାଯାଇପାରେ ଯେ ଏହା କେଉଁ ପ୍ରକାର ଚ୍ୟାଲେଞ୍ଜ। ଏଥିରେ ତିନି ଜଣ ଲୋକ ଏକା ସାଙ୍ଗରେ ଉପରକୁ ଡେଇଁଥାନ୍ତି। ଏହାରି ଭିତରେ ମଝି ଲୋକ ଡେଇଁବାରେ ବ୍ୟସ୍ତ ଥିବାବେଳେ ପାଖରେ ଥିବା ଦୁଇ ଲୋକ ତାଙ୍କ ଗୋଡ଼କୁ ଲାତ ମାରିଥାନ୍ତି। ଫଳରେ ମଝି ଲୋକ ଜଣକ ପଛକୁ ଖୁବ୍ ଜୋରରେ ପଡ଼ିଥାଏ। ହେଲେ ଏଭଳି ପଡ଼ିବା ଦ୍ୱାରା କାହାର ମେରୁଦଣ୍ଡରେ ପୁଣି କାହାର ମୁଣ୍ଡର ପଛପଟରେ ଲାଗୁଛି ଗଭୀର ଆଘାତ। ବିଶ୍ୱର ବିଭିନ୍ନ ସ୍ଥାନରେ ଏଭଳି ମାରାତ୍ମକ ଭିଡିଓ କରିବାକୁ ଯାଇ ଆହତ ହେଲେଣି ଅନେକ, କେତେକଙ୍କର ଜୀବନ ମଧ୍ୟ ଗଲାଣି। ଭାରତରେ ଏହି ଖେଳ ଅଧିକ ବ୍ୟାପି ନାହିଁ, କିନ୍ତୁ ସୋସିଆଲ ମିଡିଆ ଯୁଗରେ ବ୍ୟାପିବାକୁ ଅଧିକ ସମୟ ମଧ୍ୟ ଲାଗେ ନାହିଁ, କାରଣ ଅନେକ ଏହି ମାରାତ୍ମକ ଖେଳକୁ ଅନୁକରଣ କରୁଥିବା ଦେଖିବାକୁ ମିଳିଲାଣି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ।
ଏଇଟା ମେନଲି ଏବେ ଇଣ୍ଡିଆକୁ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଏଇଟା ଡେଥ୍ ହେଲାଣି ଆପଣ ଭେନେଜୁଏଲାରେ, ସ୍ପେନରେ ଡେଥ୍ ହେଇସାରିଲାଣି ପିଲାଙ୍କର। ସେଇଥିପାଇଁ ଏଇ ଯୋଉ ଗେମ୍ ବହୁତ ମାରାତ୍ମକ। ଆଉ ଏଇଥିରେ ଆଗରୁ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହେଇଥିଲା କ'ଣ କି ସୁଇମିଂ ପୁଲରେ ପକଉଥିଲେ ପିଲାଙ୍କୁ। ଫାଷ୍ଟ ସୁଇମିଂ ପୁଲରେ ହେଲେ ଜଣେ ବଞ୍ଚି ଯାଉଥିଲା, କିନ୍ତୁ ଯେତେବେଳେ ଏବେ ଏବେ କଂକ୍ରିଟରେ ପକେଇ ଦଉଛନ୍ତି, ପିଲାଙ୍କ ଡେଥ୍ ହେଇଯିବ। ସେଥିପାଇଁ ଏଇଟା ଗୋଟେ ବହୁତ ମାରାତ୍ମକ ଗେମ୍, ଏଇଟା ଟୋଟାଲ ଖେଳିବା କଥା ନୁହଁ।
ପୂର୍ବରୁ ମଧ୍ୟ ବିଭିନ୍ନ ମାରାତ୍ମକ ଚ୍ୟାଲେଞ୍ଜ କରିବାକୁ ଯାଇ ବିପଦରେ ପଡ଼ିଛନ୍ତି ଅନେକ ଲୋକ। ବିଶେଷ କରି ଯୁବ ଓ କୁନି ବୟସ ବର୍ଗର ପିଲା ଏହାର ଅଧିକ ଶିକାର ହେଉଛନ୍ତି। ଏହା ମଧ୍ୟରେ ରହିଛି blue whale challenge, poker challenge, Kiki ଓ ମୋମୋ ଭଳି ମାରାତ୍ମକ ଚ୍ୟାଲେଞ୍ଜ। ବର୍ତ୍ତମାନ ଏହି ତାଲିକାରେ ଯୋଡ଼ି ହୋଇଛି ଦି ସ୍କଲ୍ ବ୍ରେକର ଚ୍ୟାଲେଞ୍ଜ। ପ୍ରଶ୍ନ ଉଠୁଛି, ଏଭଳି ମାରାତ୍ମକ ଚ୍ୟାଲେଞ୍ଜ ଠାରୁ ପିଲାଙ୍କୁ କେମିତି ଦୂରେଇ ରଖିବେ? ଏନେଇ ବିଶେଷଜ୍ଞଙ୍କ ମତରେ ପିଲାମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ସମୟରେ ଅଭିଭାବକ ଧ୍ୟାନ ଦିଅନ୍ତୁ। ଭିଡିଓରୁ କ'ଣ ଅନୁକରଣ କରିବା ଉଚିତ, କ'ଣ ନୁହେଁ ତାହା ଜଣାନ୍ତୁ। ଯଦି କୌଣସି ବିପଜ୍ଜନକ ଷ୍ଟଣ୍ଟ କରାଯାଉଛି, ସେ ବିଷୟରେ ପିଲାଙ୍କୁ ଅବଗତ କରାନ୍ତୁ। ଏଭଳି ଦୃଶ୍ୟ କେତେ ମାରାତ୍ମକ ହୋଇପାରେ ସେ ବିଷୟରେ ବୁଝାନ୍ତୁ। ସୋସିଆଲ ମିଡିଆରେ ଏଭଳି କୌଣସି ମାରାତ୍ମକ ଭିଡିଓ ଦେଖିଲେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ସେ ସମ୍ପର୍କରେ ରିପୋର୍ଟ କରାନ୍ତୁ।
ପ୍ରାୟ ଯୋଉ ଭାଇରାଲ ହଉଛି, ଏଇଟା ଟିକଟକରେ, ୟୁଟ୍ୟୁବରେ ଏମିତି ସବୁ ଭାଇରାଲ ହଉଛି, ଫେସବୁକରେ ବି ହଉଛି। ଆମର ଅଭିଭାବକମାନେ ଦେଖିବା କଥା ଯେ ପିଲା କେମିତି ଏଇସବୁ ଜିନିଷକୁ, ଏଇ ଯୋଉ ଗେମ୍ ଗୁଡାକୁ, ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେନି। ଆକ୍ସେପ୍ଟ ନ କଲେ ଏଗୁଡ଼ା ହବନି।
ସୋସିଆଲ ମିଡିଆ ଏକ ଭଲ ପ୍ଲାଟଫର୍ମ, ଯେଉଁଥିରେ ଲୋକଲୋଚନକୁ ଆସିପାରିଛନ୍ତି ଅନେକ ପ୍ରତିଭା। ତେବେ ଏହା ଯେତିକି ଲାଭଦାୟକ, ଉପଯୁକ୍ତ ଭାବରେ ବ୍ୟବହାର ନ କଲେ ସେତିକି ଖତରନାକ ମଧ୍ୟ। ତେଣୁ ଏ ଦିଗରେ ସଜାଗ ରହିବା ନିହାତି ଜରୁରୀ। ଖାସ କରି ପିଲାମାନେ ଯେମିତି ଦି ସ୍କଲ୍ ବ୍ରେକର ଭଳି ଚ୍ୟାଲେଞ୍ଜର ଅନୁକରଣ ନ କରିବେ, ସେ ନେଇ ବିଶେଷ ଧ୍ୟାନ ଦିଅନ୍ତୁ। ନିଜେ ସତର୍କ ରହିବା ସହ ଅନ୍ୟମାନଙ୍କୁ ସତର୍କ ମଧ୍ୟ କରାନ୍ତୁ। Bureau report, News 18 Odia.